ଦର୍ଶକ ବନ୍ଧୁ, ଗୋଟେ ନୂଆ କାର୍ଯ୍ୟକ୍ରମକେ ଦେଖୁନ୍, ବହୁତ ମଜା ଲାଗ୍ବା। ଆର୍ ତନୁସାନ ଷ୍ଟୁଡ଼ିଓରୁ ଆଜି ସକାଳର 8 ବଜେ ଗୋଟେ ବଢ଼ିଆ ସର୍ଟ ଫିଲ୍ମଟେ ଆପଣମାନେ ଦେଖିଥିବେ ନିହାତି ଭାବରେ, ମୁଇଁ ନ୍ୟାୟ ଚାହୁଁଛେ। ମୁଇଁ ନ୍ୟାୟ ଚାହୁଁଛେ ମାନେ କିଏ ନ୍ୟାୟ ଚାହୁଁଛେ, ଇ କଥାକେ ନେଇକିରି ଯେନ୍ କଳାକାରମାନେ ଗୋଟେ ସୁନ୍ଦର ସର୍ଟ ଫିଲ୍ମ କରିଛନ୍, ଆଜି ଷ୍ଟୁଡ଼ିଓରେ ଆମେ ସେ କଳାକାରମାନଙ୍କୁ ହିଁ ପାଇଛୁଁ। ଆର୍ ସେ କଳାକାରମାନଙ୍କୁ ଆମେ ପଚରାଇକିରି ବୁଝମା ଯେ ସେ ଫିଲ୍ମଟା ଶୁଟିଂ କଲା ବେଲକେ ତାଙ୍କର ଅନୁଭୂତି କେନ୍ତା ଥିଲା, ସେମାନେ କାଣା ଫିଲିଂ କରୁଥିଲେ। ମାନେ ଆମର୍ ଦୁନିଆରେ ଯେନ୍ ଘଟଣା ସବୁ ଘଟୁଛେ, ରିସେଣ୍ଟଲି ବି ସେନ୍ତା କିଛି ଘଟଣା ଘଟିଛେ ଯେ ବହୁତ ଜାଗାରେ ଏମିତି ଆମର୍ ଝିଅମାନେ ନିର୍ଯାତିତ ହଉଛନ୍। ଏମିତି ବହୁତଟେ ପୀଡ଼ିତାଙ୍କର କାହାଣୀ ସମସ୍ତଙ୍କର ଭିତରେ ଭର୍ତ୍ତି ହେଇକି ରହିଛି, ଯେନ୍ କାହାଣୀ କି ଲୋକମାନଙ୍କୁ ଆନ୍ଦୋଳିତ କର୍ସି ଆର୍ ବିଭିନ୍ନ ସମୟରେ ତାହାକେ ନେଇକିରି ବହୁତ ଦଙ୍ଗା ହେସି, ହଙ୍ଗାମା ହେସି। ଆର୍ ସେନ୍ତା ଗୋଟେ ଷ୍ଟୋରିକେ ନେଇକିରି ଗୋଟେ ଜୀବନ୍ତ ଭାବରେ ଶୁଟିଂ କରାହେଇଛେ ମୁଇଁ ନ୍ୟାୟ ଚାହୁଁଛେ। ଗୋଟେ ଭିକ୍ଟିମ୍, ଗୋଟେ ପୀଡ଼ିତା ଚାହୁଁଛେ, ଗୋଟେ ପୀଡ଼ିତା ଝିଅ ଚାହୁଁଛେ, ମୁଇଁ ନ୍ୟାୟ ଚାହୁଁଛେ। ଆର୍ ଗୋଟେ ମଜା ଜିନିଷଟେ ଦେଖିବେ ବନ୍ଧୁଗଣ, ଯେ ଭୂତକେ କେନ୍ତା ଆପଣ ବିଶ୍ୱାସ କରସନ୍? ପେତିନୀ ଭୂତ ସେଟା ଅଛେ କି ନାଇଁ ଯେ ସେଟା ଅଲଗ କଥା ହେ। କିଏ କହିସି ଭୂତ ପ୍ରେତ ଅଛନ୍, କିଏ କହିସି ଭୂତ ପ୍ରେତ ନାଇଁ ନବି। ସେ ଥାଉ କି ନାଇଁ ଥାଉ କିଛି ନାଇଁ ଏ, କିନ୍ତୁ ଆମର୍ ଭିତରେ ଯେନ୍ ବିଶ୍ୱାସଟା ଅଛି, ସେ ବିଶ୍ୱାସକେ ନେଇକିରି ପ୍ରେଜେଣ୍ଟ କରାହେଇଛେ ଏଇ ଫିଲ୍ମଟା। ସେ ଭିତରେ ଗୋଟେ ଖତରନାକ ଭୂତ ବାହାରିଛି। ଭୂତ ବୋଇଲେ କେହି ନୁହେଁ, ସେ ପୀଡ଼ିତା ଏ। ସେ ଗୋଟେ ଅତୃପ୍ତ ଆତ୍ମା ହେଇଯାଇଛି। ଆର୍ ସେ ଯାଇକିରି ଜଷ୍ଟିସ୍ ମାଗୁଛେ, ନ୍ୟାୟ ମାଗୁଛେ ଯେ ଗୋଟେ ବିଚାରପତି ଅଛନ୍, ସେ ଶୁଇଛନ୍ ରାତିରେ, ତାଙ୍କୁ ସେ ଯାଇକିରି ନ୍ୟାୟ ମାଗୁଛି, ମୋର୍ ପ୍ରତି ଯେନ୍ ଅନ୍ୟାୟ ହେଇଛି ସେଥିର୍ଲାଗି ମୋତେ ନ୍ୟାୟ ମିଳୁ ବୋଲିକିରି। ଆର୍ ଦେଖିବେ, ଫିଲ୍ମଟାକେ ଦେଖିବେ, ଡରି ବି ଯିବେ ଯେନ୍ ହିସାବରେ ଭୂତ ସେଥିରେ ବାହାରିଛି ଯେ। ତ ନିହାତି ଭାବରେ ତ ଫିଲ୍ମକେ ଦେଖିଥିବେ ଆମର ଦର୍ଶକ ବନ୍ଧୁମାନେ, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ବି ଦେଇଛନ୍ ସେ ଫିଲ୍ମକେ ଦେଖିକିରି। ତ ଆସୁନ୍, ଆମେ ସିଧାସଳଖ ଭାବରେ ଆମର ଷ୍ଟୁଡ଼ିଓରେ ଭେଟମା ଆମର କଳାକାରମାନଙ୍କୁ, ଯେନ୍ କଳାକାରମାନେ ଏଥିରେ ଆକ୍ଟିଂ କରିଛନ୍, ବହୁତ ବଢ଼ିଆ ଆକ୍ଟିଂ କରିଛନ୍। ଆର୍ ଇ କଥାକେ କାହାଣୀର ରୂପ ଦେଇଛନ୍ ଆମର ତନୁଶ୍ରୀ ମ୍ୟାଡ଼ାମ୍, ବହୁତ ବଢ଼ିଆ ଗୋଟେ କାହାଣୀଟେ ଲେଖିଛନ୍। ଆଉ ଦେଖମା ଆସୁନ୍ ଯେ ଗୋଟେ ଜଜ୍ ଶୁଇଛନ୍ ରାତିରେ ତାଙ୍କର ମ୍ୟାଡ଼ାମଙ୍କ ସାଙ୍ଗରେ, ବାହାରେ ଆମର ସିକ୍ୟୁରିଟି ଗାର୍ଡ଼ ବୁଲୁଛନ୍, ଆଉ ସେ ଟାଇମ୍ରେ ବହୁତ ଆସୁଛି। ଆର୍ ଇଟା ଆପଣମାନେ ଅବିଶ୍ୱାସ କରିବେ, ଯେନ୍ ଜାଗାରେ ଏଇଟା ଶୁଟିଂ ହେଇଥିଲା, ରାତିରେ 11 ବଜେ ଆମର ସୋନପୁର ବଲାଙ୍ଗୀର ଗଲା ବେଲକେ ବାଟେ ଗୋଟେ ଜଙ୍ଗଲ ପଡ଼୍ସି, ଅର୍ଜୁନପୁର ଜଙ୍ଗଲ। ସେ ଜଙ୍ଗଲ ଭିତରେ ରାତିରେ ଯାଇକିରି ଶୁଟିଂ କରାହେଇଛେ। ଗୋଟେ ରିଏଲିଟି ଆଣବାର୍ ଲାଗି ବହୁତ ଚେଷ୍ଟା କରାହେଇଛେ। ତ ଯେ ଭୂତ ବାହାରିଥିଲେ, ଆମେ ତାଙ୍କୁ ଟିକେ ପଚରାମା ଯେ ସେ ତାଙ୍କୁ ଡର ଲାଗୁଥିଲା କି କେନ୍ତା ଲାଗୁଥିଲା, କି ଭୂତର ଆକ୍ଟିଂ କଲା ବେଲକେ ନିଜର ଭିତରେ ଗୋଟେ ଭୂତର ଫିଲିଂ ଆସୁଥିଲା କି ସେ ଭିକ୍ଟିମ୍ର ଗୋଟେ ଫିଲିଂ ଆସୁଥିଲା, ପଚରାମା ଟିକେ ତାଙ୍କୁ। ଆର୍ ପ୍ରିୟଙ୍କା ଦିଘାଲ ଭଉଣୀ ସେ ରୋଲ୍କେ କରିଛନ୍, ବହୁତ ବଢ଼ିଆ କରିଛନ୍ ସେ ରୋଲ୍ଟାକେ। ଆପଣ ଦେଖିଲେ ହିଁ ଜାଣିପାରିବେ। ଯେନ୍ମାନେ ନୁହେଁ ଦେଖନ୍, ନିହାତି ଭାବରେ ଦେଖୁନ୍ ଫିଲ୍ମକେ। ଆର୍ ଆସୁନ୍, ସେ ଭୂତ ଯେ ବାହାରିଛନ୍, ଯେ ଭିକ୍ଟିମ୍ ଆମର ପ୍ରିୟଙ୍କା ଦିଘାଲ ଭଉଣୀ ବାହାରିଛନ୍, ତାଙ୍କର ଟିକେ ରିଆକ୍ସନ୍ ନେମା, ତାଙ୍କୁ କେନ୍ତା ଲାଗଲା ସେ ରାତିରେ 11 ବଜେ ଶୁଟିଂ କଲା ବେଲକେ, ଗୋଟେ ଭୂତ ହେଇକିରି ସମସ୍ତଙ୍କୁ ଡରାଲା ବେଲକେ, କି ନିଜର ମନର ଭିତରେ ଯେନ୍ ଗୋଟେ ଭାବନାଟେ ଅଛେ, ନିଜର ଯେନ୍ ଗୋଟେ କଳଙ୍କିତ ଆମର ସମାଜ ଯେନ୍ କଳଙ୍କ ଦେଇଛେ ତାଙ୍କୁ, ସେ କଥାକେ ଭୂତ ହେଇକିରି ପ୍ରକାଶ କଲା ବେଲେ କେନ୍ତା ଫିଲିଂ ଆସୁଥିଲା, ଟିକେ ପଚରାମା। ପ୍ରିୟଙ୍କା ଦିଘାଲ ଭଉଣୀକୁ ଟିକେ ପଚରାମା।
ନମସ୍କାର ଦର୍ଶକ ବନ୍ଧୁ, ଆଉ ମୋ ନାଁ ପ୍ରିୟଙ୍କା ଦିଗାଲ। ଆଉ ନିହାତି ଭାବରେ ଏଇଟା ମୋ ଲାଗି ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ମୋର ଏମିତି ଆକ୍ଟିଂ କରବାଟା। ଆଉ ଆଗ ମୁଇଁ ସ୍କୁଲ କଲେଜରେ କରିଥିନି। ଆଉ ଆଜ୍ଞା ଯେନ୍ କହିଲେ କି ଡରବାରଟା କେନ୍ତା ଲାଗଲା, ଡର ଲାଗୁଥିଲା କି ନାଇଁ, ନିହାତି ଭାବରେ ଡର ଲାଗୁଥିଲା। ବାକି ଏତେ ସପୋର୍ଟିଭ୍ ଷ୍ଟାଫ୍ ଥିଲେ ମୋର୍ ସାଙ୍ଗେ, ମୋର୍ ଡାଇରେକ୍ଟର ଆଜ୍ଞା ଆଉ ମୋର୍ ସାଙ୍ଗରେ ଯେନ୍ ଆକ୍ଟିଂ କରୁଥିଲେ ଆମର୍ ଆକ୍ଟର୍ସ ମାନେ ଯେତେ ବି ଥିଲେ, ବହୁତ ବଢ଼ିଆ ଥିଲେ। ତ ସେମାନେ କେବେ ବି ମୋତେ ଅନକମ୍ଫର୍ଟେବଲ୍ ଫିଲ୍ ନାଇଁ କରେଇ। ଆଉ ଯେନ୍ କହିଲେ କି ଭିକ୍ଟିମ୍ର, ହଁ, କାଣା କହିବି ମୁଇଁ, ନିହାତି ଭାବରେ ସେ ତାର୍ ପେନ୍ଟାକେ ଫିଲ୍ କରିପାରୁଥିଲି ମୁଇଁ। ଆରୁ ଆମର୍ ଯେନ୍ ତନୁଶ୍ରୀ ମ୍ୟାମ୍ ଅଛନ୍, ଆମର୍ ରାଇଟର୍ ଆଉ ଡିରେକ୍ଟର୍ ମ୍ୟାମ୍, ସେ ବହୁତ ସୁନ୍ଦର ଲେଖିଛନ୍ ସେଟାକେ।
ପୁରା ସେ ଭିକ୍ଟିମ୍ର ଷ୍ଟୋରିକେ ନେଇକିନା ପୁରା ତାର ଫିଲ୍ କରିକି, ଆଉ ସେଟାକେ ମୁଇଁ ଯେତେବେଲେ ବି ପଢ଼ୁଥିଲି ଆଉ ଆକ୍ଟ କରବାର୍ ଲାଗି ଯାଉଥିଲି, ମୁଇଁ ତାର୍ ସେ ନିହାତି ଭାବରେ ଗୋଟେ ଝିଅ ହେଇଥିବାରୁ ମୁଇଁ ତାର୍ ପେନ୍କେ ଫିଲ୍ କରିପାରୁଥିଲି। ଆରୁ ଏକ୍ସପିରିଏନ୍ସଟା ମୋତେ ବହୁତ ଭଲ ଲାଗଲା।
ପହିଲା ରୋଲ୍ କରିଛନ୍, ବହୁତ ଚମତ୍କାର ରୋଲ୍ କରିଛନ୍, ବଢ଼ିଆ ଆକ୍ଟିଂ କରିଛନ୍। ଆଉ ଯେନ୍ କଥାଟା କହୁଥିଲେ, ସେ ଭିକ୍ଟିମ୍ର ଫିଲିଂ ନିଜର ଭିତରେ ସେ ଅନୁଭବ କରୁଥିଲେ। ନିହାତି ଭାବରେ ଗୋଟେ କଳାକାରଟେ ସେ ପାର୍ଟିକୁଲାର ସେ ଯେନ୍ ରୋଲ୍ କରୁଛେ, ତାର୍ ଭିତରକେ ଯଦି ସେ ନାଇଁ ପଶଲା, ସେ ଚରିତ୍ର ଭିତରକେ ଯଦି ସେ ନାଇଁ ପଶଲା, ତାହେଲେ ତାର୍ ଅରିଜିନାଲିଟି ବା ସେ ଚରିତ୍ରଟା କାଣା କହେବାକେ ଚାହୁଁଛେ, ସେ କଥା ସେ କହି ନାଇପାରେ। ନିଜକୁ ଭୁଲି ଯିବାକେ ପଡ଼୍ସି ସେ ଜାଗାରେ, ଆଉ ସେ ଚରିତ୍ର ଭିତରକେ ପଶବାକେ ପଡ଼୍ସି, ସେ ଚରିତ୍ରର ଫିଲିଂକେ ଆନବାକେ ପଡ଼୍ସି, ଯେନ୍ଟାକି ପ୍ରିୟଙ୍କା ଭଉଣୀ କହିଛନ୍। ସେ ଫିଲ୍ କରିପାରିଛନ୍ ସେ ଭିକ୍ଟିମ୍ର ତାର ଯେନ୍ ବେଦନା ଥିଲା, ତାର ଭିତରେ ଯେନ୍ ଯନ୍ତ୍ରଣା ଥିଲା, ତାକେ ସେ ଫିଲ୍ କରିପାରିଛନ୍। ବହୁତ ବଢ଼ିଆ ରୋଲ୍ କରିଛନ୍। ଦେଖିବେ ତ ଜାନବେ, ଡର ବି ଲାଗ୍ସି ଆରମ୍ଭରୁ ଯେତେବେଲେ ଦେଖିବେ ଯେମିତି ଭୂତଟା ବାହାରସି। ବହୁତ ବଢ଼ିଆ ଫିଲିଂ କରିଛନ୍। ସ୍କୁଲ କଲେଜରେ ଆଗରୁ ରୋଲ୍ କରୁଥିଲେ, ଛୋଟ ଛୋଟ ରୋଲ୍ କରିଛନ୍, କିନ୍ତୁ କ୍ୟାମେରା ଆଗରେ ଆସିକିରି ପହିଲା ଭାବରେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍। ବହୁତ ବହୁତ ଆମେ ତାଙ୍କୁ ବଧେଇ ଦେମା, ତାଙ୍କର କମେଣ୍ଟରେ ବି ଲେଖ୍ମା ସେ କାଣା ରୋଲ୍ କରିଛନ୍, କେନ୍ତା ଲାଗିଛେ। ଏବେ ଆଉ ଜଣେ ଭାଇ ଅଛନ୍ ଯେ କି ସେନେ ସିକ୍ୟୁରିଟି ଗାର୍ଡ଼ର ରୋଲ୍ କରିଛନ୍, ଆମର୍ ଆବ୍ରାହମ ଭାଇ। ରାତିରେ 11 ବଜେ ଅର୍ଜୁନପୁର ଜଙ୍ଗଲ, ଆଉ ସେ ସେନେ ଗୋଟେ ଗାର୍ଡ଼ ରୋଲ୍ କରିଛନ୍। ସେ ଭିତରେ ଭୂତ ଆସିଛି। ଦେଖିବେ, ସେ ଭୂତର ଯେନ୍ ଟ୍ୟୁନିକ୍ ଆକ ଦେଇଛନ୍, ଯେ ତାହାକେ ଏଡ଼ିଟିଂ କରିଛନ୍, ତାଙ୍କୁ ବି ତ ଆମେ ବହୁତ ବହୁତ ଧନ୍ୟବାଦ ଦେମା। ଯେନ୍ ପ୍ରକାରେ ଆସିଛେ ସେ ଟ୍ୟୁନିକ୍ ଗୁଡ଼ାକ, ସେଟା ଶୁଣିଲା ପରେ ମାନେ ଗୋଟେ ହରର ଫିଲ୍ମ ଦେଖିଲାରୁ ବଲି ଯାଇଛେ ସେଟା। ତ ଆବ୍ରାହମ ଭାଇଙ୍କୁ ଟିକେ ପଚରାମା, ସେ ଟାଇମ୍ରେ ତାଙ୍କର ଫିଲିଂ କେନ୍ତା ଥିଲା?
ସର୍ବପ୍ରଥମେ ମୁଇଁ ତନୁସାନ ଷ୍ଟୁଡ଼ିଓ କୁ ସମସ୍ତଙ୍କୁ, ପରିବାରକୁ, ତନୁସାନ ପରିବାରକୁ ମୁଇଁ ନମସ୍କାର ଜ୍ଞାପନ କରିବି। ତା ସହିତ ଆମର ସାଙ୍ଗେ ଥିବା, ଆମର ବାଇଟ୍ ନେଉଥିବା ଆମର ମହାଶୟଙ୍କୁ ମଧ୍ୟ ସ୍ୱାଗତ ଜଣାଏ, ଧନ୍ୟବାଦ ଦେବି ଯେ ମୋତେ ଏତେ ବଡ଼ ଆକ୍ଟିଂଟେ କରିବା ପାଇଁ ଦେଇଥିଲେ। ଆରୁ ଫିଲ୍ମର ପ୍ରତ୍ୟେକ ଷ୍ଟୋରି, ପ୍ରତ୍ୟେକ ଆକ୍ଟର୍ସ ବହୁତ ଗୋଟେ ଇମ୍ପୋର୍ଟାନ୍ସ ହେ, ଏଇଟା ମୁଇଁ ଜାଣିପାରିଲି। ଆଉ ଆମେ ଯାହା ବାହାରେ କହୁସୁଁ ଯେ ଏଇଟା ଗୋଟେ ଆକ୍ଟିଂ ତ ଆମେ ଯେ ବି କରିପାର୍ମା ବୋଲି, କିନ୍ତୁ ଯେତେବେଳେ ଆମେ କ୍ୟାମେରାର ଫୋକସ୍ରେ ଆସୁଁ, ସେତ୍କି ବେଲେ ବହୁତ କଷ୍ଟ ଲାଗ୍ସି ଆଉ ଡର ବି ଲାଗ୍ସି। ତ ମୁଇଁ ଯେନ୍ଟା ଫିଲ୍ କରିଛେଁ, ସେଟା କହେମି ଆପଣ ପାଖରେ। ଆଜ୍ଞା କହୁଥିଲେ ଯେ ଯେତେବେଳେ ସିକ୍ୟୁରିଟି ଗାର୍ଡ଼ର ୱାର୍କ କରୁଥିଲି ମୁଇଁ, ଜଜ୍ ଆଜ୍ଞାଙ୍କର ତାଙ୍କର ଗେଟ୍ ମୁହେଁ ଯେନ୍ତା ଥିଲି ମୁଇଁ, ସେତ୍କି ବେଲେ ଆକ୍ଚୁଆଲି ମୁଇଁ ବି ରିଏଲ୍ ଫିଲ୍ କଲି ଯେ ମୁଇଁ ଗୋଟେ ମାନେ ରାତ୍ରିର ଜାଗୃତି କରବାର୍ ଲୋକ। ଆଉ ଯେତେବେଲେ ମୁଇଁ ତାଙ୍କର ଗେଟ୍ ପାଖେ ଥିଲି, ଆଉ ସେଇ ସମୟରେ ଆମର ଭୂତର ଏଣ୍ଟ୍ରି ହେଲା ବେଲକେ ମୋତେ ବି ନିଜେ ଫିଲ୍ ଲାଗଲା, ଡର ଲାଗଲା। ରିଆଲିଟିକେ ମୁଇଁ ଫିଲ୍ କଲି ଯେ ଆକ୍ଚୁଆଲି ଯଦି ଏମିତି ଆସିଗଲେ ମୋତେ କେନ୍ତା ଲାଗତା, ମାନେ ଇ ଜିନିଷଟା ମୁଇଁ ନିଜେ ଫିଲ୍ କଲି। ଆଉ ବହୁତ ଗୋଟେ ମଜାକିଆ ବିଷୟ ଯେ ବେଳେବେଳେ ମୋତେ ଡର ଲାଗୁଥିଲେ ଶୁଟିଂ କଲା ବେଳକେ ମୁଁ କହୁ ବି ଥିଲି। ଆଉ ଯେନ୍ ଆଜ୍ଞା ମାନେ ଥିଲେ ଆମ ସାଙ୍ଗେ, ଆମର ଡାଇରେକ୍ଟର ସାର୍ ଥିଲେ, ଆଉ ବହୁତ ଧନ୍ୟବାଦ ଦେବି ଡାଇରେକ୍ଟର ସାର୍ଙ୍କୁ ଆଉ ମ୍ୟାଡ଼ାମକୁ, ତନୁଶ୍ରୀ ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଦେବି ଯେ ଆଜି ଏ କଳାର ପ୍ରଦର୍ଶନ କରିବା ଲାଗି ଆମେ ଯେନ୍ ସୁଯୋଗ ପାଇଛୁଁ, ମୁଇଁ ଯେନ୍ ସୁଯୋଗ ପାଇଛେଁ, ଏଥିର୍ଲାଗି ମୁଇଁ ବହୁତ ଦିଲରୁ ଆଭାରୀ। ଆଉ ନିହାତି ମୁଇଁ ଚେଷ୍ଟା କର୍ମି ଆଗାମୀ ଦିନକେ ଯେ ଭଲ୍ ଭଲ୍ କଳା ରୋଲ୍ କରିକି ଆଉ ଆପଣମାନଙ୍କର ସାମ୍ନାରେ, ଲୋକଙ୍କର ସାମ୍ନାରେ ମୁଇଁ ଆଣବାର୍ ଲାଗି ଚାହିଁବି। ଏଇଟା ମୋର ପ୍ରଚେଷ୍ଟା ରହିବା ନିଶ୍ଚିନ୍ତ। ପୁଣି ଥରେ ଧନ୍ୟବାଦ ଦେବି ଆଉ ତନୁସାନ ଷ୍ଟୁଡ଼ିଓକୁ, ଏ ପ୍ରକାର ନୂଆ ନୂଆ ବିଷୟ ସୋସାଇଟିର ଜାଗୃତି ପାଇଁ, ସୋସାଇଟିର ପରିବର୍ତ୍ତନ ପାଇଁ। ନିହାତି ଇ ଷ୍ଟୋରିଟା ମୋତେ ହାର୍ଟ ଟଚ୍ କଲା ଏଥିର୍ଲାଗି ଯେ ଏଇଟା ରିଆଲିଟି ଫିଲିଙ୍ଗସ୍କେ ନେଇକରି ସବୁ ଜିନିଷ କରାହେଇଛେ। ତ ବହୁତ ଧନ୍ୟବାଦ ଦେବି ଆମର ରାଇଟର୍ସ ମ୍ୟାଡ଼ାମଙ୍କ ପାଇଁ ଆଉ ଷ୍ଟୁଡ଼ିଓ ପାଇଁ।
ଆବ୍ରାହମ ଦାସ ଭାଇ, ଯେ କି ଗୋଟେ ସିକ୍ୟୁରିଟି ଗାର୍ଡ଼ର ରୋଲ୍ କରୁଥିଲେ, ବହୁତ ବଢ଼ିଆ କଥା କହିଛନ୍ ଯେ ଗୋଟେ ଆମେ ଯେତେବେଳେ ମାନେ ଗୋଟେ ଫିଲ୍ମରେ ରୋଲ୍ କରୁଛୁଁ, ସବୁ ପାର୍ଟ ଇମ୍ପୋର୍ଟାଣ୍ଟ ଆଏ। ମାନେ କେନ୍ଟା ଛୋଟ କେନ୍ଟା ବଡ଼ ହେନ୍ତା କିଛି ନାହିଁ, ସବୁଥିରେ ଇମ୍ପୋର୍ଟାଣ୍ଟ ଅଛି। ଆରୁ ନିଜର ପାର୍ଟକେ ଯେତେ ଆମେ ସୁନ୍ଦର ଭାବରେ ନିଭେଇ ପାର୍ମା, ସେତେ ସକ୍ସେସ୍ ହେଇପାରସି। ଆର୍ ସେ ଫିଲ୍ କରିଛନ୍, ନିଜକୁ ଗୋଟେ ସିକ୍ୟୁରିଟି ଗାର୍ଡ଼ ଭାବରେ ଫିଲ୍ କରିଛନ୍। ଆଉ ସେ ଯେନ୍ଟା କହୁଥିଲେ ଯେ ତାଙ୍କୁ ଡର ବି ଲାଗିଛି, ମାନେ ସତେ ଯଦି ଭୂତ ଆସିଯିବା କେନ୍ତା ଲାଗ୍ବା, ସେ ପ୍ରକାର ଫିଲିଂ ବି ତାଙ୍କର ଭିତରେ ଆସିଛେ। ଆର୍ ବହୁତ ବଢ଼ିଆ ଆକ୍ଟିଂ ବି କରିଛନ୍। ବୋଧହୁଏ 2 ନମ୍ବର ଥର ଏଇଟା ସେ ଆସିଛନ୍ କ୍ୟାମେରା ଆଗକେ, ହେଲେ ବି ବହୁତ ବଢ଼ିଆ ରୋଲ୍ କରିଛନ୍। ଆମେ ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେମା। ଆଉ ଜଜ୍ ଭାବରେ ଯିଏ ଆମର ସାଙ୍ଗରେ ଥିଲେ, ଯେ ରୋଲ୍ କରିଛନ୍, ସେ ବି ଜଣେ ବହୁତ ବଢ଼ିଆ ଆକ୍ଟର ଆଏ, ମାନେ ସେ ଗୋଟେ ମଞ୍ଚ କଳାକାର ବି ଆଏ। ସେ ଆମର ଉଲୁଣ୍ଡାରେ ABO ଭାବରେ କାମ ବି କରୁଛନ୍ ଆମର ମୁକେଶ ଭୋଇ ଆଜ୍ଞା, ଯିଏକି ଜଜ୍ ଭାବରେ ବହୁତ ବଢ଼ିଆ ରୋଲ୍ କରିଛନ୍। କେନ୍ତା ଲାଗଲା ଆଜ୍ଞାକୁ, ମାନେ ଇ ଯେନ୍ କାହାଣୀଟା ଯେନ୍ଟାକି ତନୁଶ୍ରୀ ମ୍ୟାମ୍ ଲେଖିଛନ୍ ଆଉ ତାହାକେ ଇ ଆମର ଆକ୍ଟର ଆକ୍ଟ୍ରେସ୍ ମାନେ ପର୍ଦ୍ଦାରେ ତାହାକେ ଆଣିଛନ୍ ଲୋକମାନଙ୍କର ଆଗକେ, ମାନେ ବାସ୍ତବରେ ଯେନ୍ କଥା ଏକ ଆମର ଦୁନିଆରେ ଘଟୁଛି, ମାନେ ରିସେଣ୍ଟଲି ଦେଖିବେ କାଲକାଟାରେ ଯେନ୍ ଗୋଟେ ହାର୍ଟ ଟଚିଂ, ମାନେ ସବୁ ଭାରତୀୟମାନଙ୍କର ଆଖିରୁ ପାଣି ବାହାର କରିଦେଉଛି, ଗୋଟେ ସଚେତନ ଆଣବାର୍ ଲାଗି ଇ କାର୍ଯ୍ୟକ୍ରମ ଏ। ମାନେ ଲୋକମାନଙ୍କର ଭିତରେ ଆମେ ଗୋଟେ ସଚେତନତା ପୂରେଇ ପାରବାର୍ ଲାଗି ଗୋଟେ ପ୍ରୟାସଟେ ଇ ଫିଲ୍ମ ମାଧ୍ୟମରେ। ଆଉ ଗୋଟେ ଜଜ୍ର ଭୂମିକା ସେଥିଲାଗି ବହୁତ ଗୁରୁତ୍ୱପୂର୍ଣ୍ଣ ଏ। ଆଜ୍ଞା ଜଜ୍ର ଭୂମିକାରେ ଥିଲେ, କେନ୍ତା ଫିଲିଂ ଆସିଲା ତାଙ୍କୁ? ମାନେ ଇ ଯେନ୍ ସବୁ ଘଟଣା ସବୁ ଘଟୁଛେ, ସେମାନେ କେନ୍ତା ହିସାବରେ ଗୋଟେ ଦଣ୍ଡ ପାଇଲେ, କେନ୍ତା ହିସାବରେ ସେମାନେ ଦଣ୍ଡିତ ହେଲେ, ସଭେ ଗୋଟେ ମାନେ ତାଙ୍କର ନଲେଜକେ ଆସବା ଯେ ନାଇଁ ବାବୁ, ଇ କାମ କରବାଟା ବହୁତ ଖରାପ ହେ, ଏଇଟା ସବୁ ଆମେ ଏଥିରୁ ଟିକେ ଘୁଚିକିରି ରହୁଁ, କି ଯେନ୍ମାନେ ବି ଇତାର ସହିତ ସମ୍ପୃକ୍ତି ରଖୁଛନ୍ ସେମାନେ ବି ଗୋଟେ ଲେସନ୍ ପାଇବେ। ସେ ଉପରେ ଟିକେ ଆଜ୍ଞା ଫୋକସ୍ କରିବେ ନିଜ ରୋଲ୍କେ ନେଇକିରି ଆର୍ ଏ କାହାଣୀକେ ନେଇକିରି। ମୁକେଶ ଆଜ୍ଞା।
ଆମର ତନୁସାନ ଷ୍ଟୁଡ଼ିଓର ସମସ୍ତ ତନୁସାନ ଷ୍ଟୁଡ଼ିଓ ପରିବାରକୁ ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ଯିଏକି ଆମର ସ୍କ୍ରିପ୍ଟ ରାଇଟର ଡିରେକ୍ଟର ଅଛନ୍ ତନୁଶ୍ରୀ ମ୍ୟାଡ଼ାମଙ୍କ ନିକଟରେ ମୁଇଁ ଆଭାରୀ ଏ। ତ ପହିଲା କହେମି, ଯେନ୍ ଦିନେ ପହିଲା ଶୁଟିଂ ହେଲା, ଯେନ୍ ଆମର ତନୁଶ୍ରୀ ମ୍ୟାଡ଼ାମ ଡାଇରେକ୍ଟର ଅଛନ୍, ତାଙ୍କର ହଜବେଣ୍ଡ ମୋତେ ଫୋନ୍ କଲେ ଯେ ଆଜ୍ଞା ଆପଣ କେନ ଅଛନ୍? ପ୍ରକୃତରେ ମୋର ଭାଇର ପୁଅ ଗୋଟେ ଅଛେ 6 ବର୍ଷ, ମୁଇଁ ଆମର ଗାଁକେ ଯିବାର ଥିଲା। ଆଜ୍ଞାଙ୍କର ଯେତେବେଳେ ଫୋନ୍ ପାଇଲି, କାଁକିରି ଆଜ୍ଞା ମୁଇଁ ସୋନପୁରରେ ଅଛେଁ ଆଉ ମୁଇଁ ଟିକେ ଗାଁକେ ବାହାରୁଛେଁ ବୋଲିକିରି ବୋଇଲି। କାଁ କାମ କର୍ମା କାଁ ବୋଲିକିରି ବୋଇଲି। ସେ ଆଜ୍ଞା ବୋଇଲେ ନାଇଁ, ଆପଣଙ୍କୁ ଗୋଟେ ରୋଲ୍ଟେ ଦେମି ବୋଲିକିରି ବୋଇଲେ। ନାଇଁ, କାଁ ରୋଲ୍? ଆପଣ ଚାଲୁନ୍ ନା ସୁଟିଂ ଜାଗାକେ, ସେନ ଆପଣ ରୋଲ୍ଟେ ଦେମି ବୋଇଲେ। ମୁଇଁ ପଚରାଲି କାଣା କାଣା ନେମି ସାଙ୍ଗେ ଆଜ୍ଞା ବୋଲିକିରି ବୋଇଲି। ଆପଣଙ୍କର ଟ୍ରାକ୍ ନାଇଟ୍ ସୁଟ୍ ଧରିଥିବେ ଆର୍ କିଛି ନାଇଁ ଧରଲେ ବି ଚଲବା ବୋଲିକିରି। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ଧରିକିରି ଆମର ଯେନ ଶୁଟିଂ ହେଉଥିଲା ସେ ପଏଣ୍ଟକେ ଗଲୁ। ତ ଆଜ୍ଞା ଯାଇକିରି ମୋତେ କହିଲେ ଆପଣଙ୍କର ଜଜ୍ ରୋଲ୍ ଅଛେ। ତ ମୁଇଁ କାଣା କାଣା କର୍ମି? ମୁଇଁ ବି ଇଟା ପ୍ରଥମେ ସାର୍ ଯେନ୍ କହିଲେ ଆମର ଉପସ୍ଥାପକ ମହାଶୟ, ଆମେ ମଞ୍ଚ କଳାକାର ବେଲେ ଆମେ ଗାଁ ଗହଳିରେ ଆମର ଗାଁରେ ନାଟ କରୁଥିଲୁ ଛୋଟ। ଆମ ପ୍ରତିବର୍ଷ ଆମର ଗୋଟେ ଗୋଟେ ପ୍ଲେ କରୁଥିଲୁ ଗାଁର ପିଲାମାନଙ୍କୁ ନେଇକିରି। ସେଥିରେ ମୁଇଁ ଟିକେ ଟିକେ ରୋଲ୍ କରୁଥିଲି। ଆର୍ ମୁଇଁ ବି ବଡ଼ କଳାକାର ନୁହେଁ ସେ। ତ ମୁଇଁ ଆମର ତନୁସାନ ଷ୍ଟୁଡ଼ିଓ ଡିରେକ୍ଟର ଆର୍ ସବୁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେମି, ସେମାନେ ମୋତେ ଚାନ୍ସ ଦେଇଛନ୍। ତ ଯେତେବେଳେ ଶୁଟିଂ କଲୁ ଆମେ 2 ନମ୍ବର ଥର ଲାଗିକିରି ମୁଇଁ କ୍ୟାମେରା ସାମ୍ନାକେ ଆସିଛେଁ। ତ ଯେତେବେଳେ ସାଉଣ୍ଡ ଦେଇକିରି ଆମେ ଶୁଟିଂ କରୁଥିଲୁ, ପାଖ ଆଖ ଲୋକମାନେ ବି ଡରି ଯାଉଥିଲେ, ଛୁଆମାନେ ଡରି ଯାଉଥିଲେ। ଶେଷକେ ଆମର କୁମ୍ଭକାର ସାର୍ ବୋଇଲେ ଆର୍ ସାଉଣ୍ଡ ନେଇ ଦଉଁ, ଏ ଛୁଆମାନେ ଡରିଗଲେନ ବୋଲିକିରି। ଏପରି ପରିସ୍ଥିତିରେ ବି ଆମେ ଶୁଟିଂ କରିଛୁଁ। ଆରୁ ଯେନ୍ କୋ ଆକ୍ଟର ମାନେ ଆମର ଅଛନ୍, ଆମର କବିତା ମ୍ୟାଡ଼ାମ୍, ପ୍ରିୟଙ୍କା ମ୍ୟାଡ଼ାମ୍, ଆବ୍ରାମ ସାର୍, ସମସ୍ତେ ସହଯୋଗ କରୁଥିଲେ। ଆମେ କିଏ କାହାକେ ନାଇଁ ଚିହ୍ନି। ଧନ୍ୟବାଦ ଦେବି କୁମ୍ଭକର ସାର୍ ଆଉ ତନୁଶ୍ରୀ ମ୍ୟାଡ଼ାମକୁ, ସେ ଆମକୁ ଜୁଟେଇକରି ବିଭିନ୍ନ ପ୍ରକାର ସମସ୍ତେ ପ୍ରଫେସନ୍ରେ ଅଲଗା ଅଲଗା, ଆମେ ଡିପାର୍ଟମେଣ୍ଟ ବି ଅଲଗା, ଜାଗାର ବି ସମସ୍ତେ ଅଲଗା, ସମସ୍ତଙ୍କୁ କିଏ କାହାକୁ ନାଇଁ ଚିହ୍ନି, କିନ୍ତୁ ଶୁଟିଂ ବେଲକେ ସମସ୍ତେ ଗୋଟେ ପରିବାର ହିସାବେ ଆମେ ଶୁଟିଂ କରୁଥିଲୁ, ଯେନ୍ଟାକି ଆମକୁ ଫିଲ୍ ନାଇଁ ହେଉଥିଲା। ଆମେ ରାତିରେ 11 ବଜେ ଯେତେବେଳେ ଆମର ଅର୍ଜୁନପୁର ଜଙ୍ଗଲରେ ଶୁଟିଂ କରୁଥିଲୁ, ଆମକୁ ଭାରି ଡର ଲାଗୁଥିଲା। ଲେଡ଼ି ଆର୍ଟିଷ୍ଟ 2 ଜଣ, କ୍ୟାମେରାମ୍ୟାନ୍ ଭାଇ 2 ଜଣ, ତାପରେ ସାର୍ ଆମ ମେଲ୍ ଆର୍ଟିଷ୍ଟ ବେଲେ 2 ଜଣ। ନିଛାଟିଆ ଜଙ୍ଗଲରେ ଆମ ରାତିରେ ଆଗର 11 ବଜେ। ଏବେ ଦେଖନ୍ତୁ ବିଭିନ୍ନ ପ୍ରକାର ମଦ୍ୟପ ଲୋକମାନଙ୍କର ସମାଗମ ହେଉଛି ଜଙ୍ଗଲରେ। କିଏ ଯଦି କାଣା କହେବା କି ଖରାପ ବ୍ୟବହାର ଦେଖାବା ବୋଲିକିରି ଆମର ଗୋଟେ ଭୟ ଥାଏ। ତଥାପି ବି ଫିଲ୍ମଟାକେ ଆମେ ସକ୍ସେସ୍ କରବାର୍ ଲାଗି ସମସ୍ତେ ମନ ପ୍ରାଣ ଦେଇକି ଲାଗିଥିଲୁ। ତ ଜଜ୍ ହିସାବେ ମୁଇଁ କହେମି, ମୋର୍ ଭୂମିକା କେନ୍ତା ଥିଲା ଆପଣମାନେ ସେଟା ଆକଳନ କରିକିରି ମୋତେ କହିବେ। କିନ୍ତୁ ଯେନ୍ ପ୍ରକାର ଷ୍ଟୋରି ହେଇଛେ, ସମସ୍ତଙ୍କୁ ଶିଖବାର୍ କଥା, ଆମେ ବି ସମସ୍ତେ ଶପଥ କରବାର୍ କଥା ଯେ ଯେନ୍ମାନେ ପୀଡ଼ିତା କେନ୍ତିକି ନ୍ୟାୟ ପାଇପାରବା ଆର୍ ଏମିତି ଘଟଣା ଗୁଡ଼ାକ ସମାଜରେ ନାଇଁ ଘଟୁ।
ସୁଟିଂର କଥା କହିଛନ୍, ନିଜର ଚରିତ୍ରର କଥା କହିଛନ୍, ଷ୍ଟୋରିର କଥା କହିଛନ୍, ଆଉ ଫିଲିଂ ଯେନ୍ ସୁଟିଂ ଟାଇମ୍ର ଫିଲିଂର କଥା କହିଛନ୍ ମୁକେଶ ଆଜ୍ଞା। ମାନେ ଗୋଟେ କାହାଣୀଟେ ଯେତେବେଳେ ଆମେ ପ୍ଲେ କରବାକେ ଯାଉଛୁଁ, ସେ କାହାଣୀର ପଛେ ଯେନ୍ ବ୍ୟାକଗ୍ରାଉଣ୍ଡଟା ଅଛେ, ସେଟା ହିଁ ବେଶୀ ବଳିଷ୍ଠ କର୍ସି ଆମର୍ ଟୋଟାଲ୍ ସିଷ୍ଟମ୍କେ। ଆଉ ସେଟା ହଉଛେ ଗୋଟେ ପୀଡ଼ିତାର କାହାଣୀ। ଆଉ ଗୋଟେ ଜଜ୍ ଭାବରେ ଯେନ୍ ମେସେଜ୍ ଦେଇଛନ୍ ଆଜ୍ଞା, ବହୁତ ବଢ଼ିଆ ମେସେଜ୍ ଦେଇଛନ୍ ଯେ ଇ ଘଟଣାର ପୁନରାବୃତ୍ତି ନାଇଁ ହେଉ, ଏନ୍ତା ଘଟଣା ନାଇଁ ଘଟୁ, ଆଉ ଯେନ୍ମାନେ ବି ପୀଡ଼ିତା ସେମାନେ ପ୍ରକୃତ ନ୍ୟାୟ ପାଉନ୍। ତ ଇ ଯେନ୍ ଫିଲ୍ମ ବନାବାର ଉଦ୍ଦେଶ୍ୟଟା, ଆମର ତନୁସାନ ଷ୍ଟୁଡ଼ିଓ ଯେନ୍ ପ୍ରୟାସ କରିଛେ ଯେ ଗୋଟେ ସଚେତନତା ଆନବାରଟା, ତାର୍ କଥା ହିଁ ଆଜ୍ଞା କହିଛନ୍। ଆଉ ବହୁତ ବଢ଼ିଆ ରୋଲ୍ ବି କରିଛନ୍ ଆଜ୍ଞା। ଆଉ ସେ କହିଛନ୍ ଯେ ସେ ଗୋଟେ ଛୋଟିଆ କଳାକାର ବୋଲିକିରି ନାଇଁ, ସେ ଆଜ୍ଞା ଗୋଟେ ବହୁତ ବଢ଼ିଆ କଳାକାର ହେ। ଆଉ ଯଦିଓ ମାନେ କ୍ୟାମେରା ଆଗକେ ସେ ନାଇଁ ଆସି, 2 ନମ୍ବର ଥର ଆସିଛେ ବୋଲି କହିଛନ୍, କିନ୍ତୁ ଗାଁ ଗହଳିଥି ଯେନ୍ ବଢ଼ିଆ ଡାଇଲଗ୍ କହିସନ୍, ଆମର ଯେନ୍ ଆଗରୁ ଗୀତିନାଟ୍ୟ ମାନେ ଗାଁମାନଙ୍କୁ ଚାଲିଥିଲା, ସେନ୍ତା ଗୀତିନାଟ୍ୟରେ ମାନେ ଆକ୍ଟିଂ କରବାରେ ଆଜ୍ଞା ଓସ୍ତାଦ ହେ। ଯଦି ସମୟ ପାଇବା ଆଜ୍ଞାକୁ ଗୋଟେ ଆମେ କହେମା ବି, ସେନ୍ତା ଗୋଟେ ତାଙ୍କର ପୁରୁଣା ଗୀତିନାଟ୍ୟରୁ ଗୋଟେ ଡାଇଲଗ୍ଟେ ବି ଶୁଣାବେ। ଆର୍ ସବୁବେଲେ ଦେଖିଥିବେ ଦର୍ଶକ ବନ୍ଧୁ, ଗାଁ ଗଲିମାନଙ୍କୁ ଯେନ୍ ଆଗରୁ ଚାଲୁଥିଲା ଯେନ୍ ନାଟ ମାନେ, ଉଷାବତୀ ହରଣ ହେଉ କି ସେ ଗଣେଶ ବଧ ହେଉ, କେତେ ବଢ଼ିଆ ଲାଗ୍ସି ସେଟା ମାନେ। ଆର୍ ସମସ୍ତଙ୍କର ମନ ଭିତରେ ସେ ଡାଇଲଗ୍ ମାନେ ଏବେ ବି ଗୋଟେ ଯୋଡ଼େ ଥିସି। ଆର୍ ସେନ୍ତା ଗୋଟେ କଳାକାର ଆଜ୍ଞା। ଆଉ ଆମେ ଆଜି ତାଙ୍କୁ ପାଇଛୁଁ ଗୋଟେ ଜଜ୍ ଭାବରେ, ଆଉ ଜଜ୍ର କଥା ହିଁ ସେ କହିଛନ୍। ଆର୍ ଜଣେ ଆକ୍ଟ୍ରେସ୍ ଥିଲେ ଆମର୍ ସାଙ୍ଗରେ, ଯେ ମୋର୍ ପାଖେ ବସିଛନ୍ କବିତା ଭଉଣୀ, ସେ ଜଜ୍ର ଧର୍ମପତ୍ନୀର ରୋଲ୍ କରିଛନ୍। ସେ ବି ଗୋଟେ ମଞ୍ଚ କଳାକାର ହେ। ଆଉ ଏନ୍ତା ସର୍ଟ ଫିଲ୍ମମାନଙ୍କୁ ବି ସେ ବହୁତ ରୋଲ୍ କରିଛନ୍। ତାଙ୍କର ଫିଲିଂ ଟିକେ ବୁଝମା ଯେ ରାତିରେ 11 ବଜେ ଗୋଟେ ଭିକ୍ଟିମ୍ର, ଗୋଟେ ପୀଡ଼ିତାର କାହାଣୀକେ ନେଇକିରି ସେନେ ସେ ରୋଲ୍ କରିଛନ୍ ସେ ଫିଲ୍ମରେ ଗୋଟେ କୋ ଆକ୍ଟ୍ରେସ୍ ଭାବରେ। ତ ପଚରାମା ତାଙ୍କର ଫିଲିଂ କେନ୍ତା ଥିଲା, କେମିତି ଲାଗୁଥିଲା, ଆଉ ସମାଜରେ ଇ ଫିଲ୍ମ କେମିତି ପ୍ରଭାବ ପକାବା, ତାର ଉପରେ ସେ କିଛି କହିବେ। କବିତା ମ୍ୟାଡ଼ାମକୁ ଟିକେ ଶୁଣମା।
ଜୁହାର ଦର୍ଶକ ବନ୍ଧୁ। ପହିଲା ତ ଆମର୍ ତନୁସାନ ଷ୍ଟୁଡ଼ିଓକୁ ଧନ୍ୟବାଦ ଦେବି, ଆଉ ଆମର୍ ସାର୍ ମ୍ୟାଡ଼ାମକୁ, ସେ ମୋତେ ଏଇ ଫିଲ୍ମରେ ସୁଯୋଗ ଦେଇଛନ୍, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆର୍ ଆପଣମାନେ ତ ଶୁଣିଲେ ସମସ୍ତେ ଆମର୍ କଳାକାରମାନଙ୍କନୁ କେନ୍ତି ଆମେ ଫିଲ୍ମଟା ଶୁଟିଂ କରୁଛୁଁ, କେନ୍ତି କାଁ କରୁଛୁଁ। ଆଉ କରିଛେଁ ବହୁତ, ହେଲେ ଇ ଶୁଟିଂ ବେଲକେ ଗୋଟେ ଅଲଗା ଲାଗ୍ଲା। ରାତିରେ ଯାଇକିରି ଜଙ୍ଗଲରେ କରିଛୁଁ, ସେ ଜାଗା ଲୋକେ ବି କହୁଥିଲେ ଯେ ସାପ ଅଛେ, ସାପ ଅଛେ ବୋଲିକି। ସେ ସାପକେ ଡରି ଡୁରା କରି ବି ଆମେ କରିଛୁଁ। ବହୁତ ଭଲ୍ ଲାଗୁଥିଲା ସେ ଜାଗାରେ ବି ଶୁଟିଂ କରବାର୍ ଲାଗି, ଡର ଡର ବି ଟିକେ ଲାଗୁଥିଲା, ଫେର୍ ବି କଲୁଁ। ଆଉ ସେ ପୀଡ଼ିତାର ଦର୍ଦ ଭରା କାହାଣୀ ଯେତେବେଲେ ସେ ବଖାଣୁଥିଲା, ମୋତେ ସେ ଶୁଟିଂ ସେଟ୍ରେ ପୁରା ରିଏଲ୍ କନ୍ଦା ଲାଗିଯାଇଥିଲା। ପୁରା ଗୋଟେ ନାରୀର ତାର ଦର୍ଦ ଭରା କାହାଣୀ ଶୁଣିକିରି ମୋତେ ପୁରା ରିଏଲ୍ କନ୍ଦା ଲାଗିଯାଇଥିଲା ସେ ଜାଗାରେ। ହେନ୍ତି ବି ସମସ୍ତଙ୍କର ଏଇଟାରେ ଆମର ସୁଟିଂଟା ସରିଲା, ବହୁତ ଖୁସି ଲାଗୁଥିଲା ଆଜ୍ଞା।
ଆରେ ବାପରେ, ଜଙ୍ଗଲ ଭିତରେ ସାପ, ଆର୍ ସେ ସାପକେ ଡରି ଡରିକିରି ଶୁଟିଂ, ମୁସ୍କିଲ ହେ। ଯେନ୍ଟା କହୁଥିଲେ ଏଛେନକା କବିତା ମ୍ୟାମ୍ ଯେ ସାପ ବି ବାହାରୁଥିଲା, ସାପର ଡର ବି ଥିଲା, ଆର୍ ସେ ଭିତରେ ଯେନ୍ ଫିଲିଂ ଆସିଛି, ମାନେ ଆଖିରୁ ଲୁହ ବି ବାହାରି ପଡ଼ିଛି ଗୋଟେ ପୀଡ଼ିତାର କାହାଣୀକେ ନେଇକିରି। ମୁସ୍କିଲ ହେ। ବହୁତ ବଢ଼ିଆ ମାନେ ଆକ୍ଟିଂ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ କେତେ ରିଏଲିଟି ଥିଲା, ମାନେ ସେ ଚରିତ୍ରମାନଙ୍କର ଭିତରେ କେତେ ମାତ୍ରାରେ ପଶି ପାରିଥିଲେ ଆମର ଆକ୍ଟରମାନେ, ଆକ୍ଟ୍ରେସ୍ ମାନେ। ଆପଣ ଦେଖିଲେ ହିଁ ଫିଲ୍ କରିବେ, ନିହାତି ଭାବରେ ଦେଖିବେ। ଆର୍ ଯେନ୍ଟାକି ମେନ୍ ରୋଲ୍ଟା ଯେ କରିଥିଲେ ଆମର ପ୍ରିୟଙ୍କା ଭଉଣୀ, ଯେ ଗୋଟେ ଭୂତ ବାହାରିଥିଲେ ଆଉ ଯାଇକିରି ଜଜ୍କେ ସେ କହୁଛନ୍, ନ୍ୟାୟ ଲାଗି ସେ କହୁଛନ୍ ଯାଇକିରି। ମାନେ ଗୋଟେ ଭୂତର ଆକ୍ଟିଂ କେମିତି ହେବାର୍ କଥା, କାଣା ହେବାର୍ କଥା, ସେ କଥା ଆପଣମାନେ ଜାନିଛନ୍। ଆର୍ ଏଟାକେ ଦେଖିଲେ ତ ଆହୁରି ବେହତର ଜାନିପାରିବେ। କିନ୍ତୁ ଗୋଟେ ଭୂତଟେ ଫେର୍ କାନ୍ଦବା, ଦେଖୁନ୍ କେନ୍ତା ଗୋଟେ କଥାଟେ ଇଏ। ଗୋଟେ ଭୂତରେ କାନ୍ଦି କାନ୍ଦି ଗୋଟେ ଜଜ୍କେ କହିବା ଯେ ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର। ତ ଆସୁନ୍ ଦେଖମା କେନ୍ତା ହିସାବରେ ସେ କାନ୍ଦିଛନ୍ ସେ ଭିତରେ ଯେ ଟିକେ କନ୍ଦାମା ଅଛନ୍ କାଇନେ।
ଆପଣ ତ ଦେଖିବେ, ସେ ଫିଲ୍ମ ଭିତରେ ଦେଖିବେ, କିନ୍ତୁ ଯେହେତୁ ଆମେ ପାଇଛୁଁ ସବୁ କଳାକାରମାନଙ୍କୁ ଗୋଟେ ଜାଗାରେ, ଟିକେ ତାଙ୍କର ସେ ଡାଇଲଗ୍କେ ଟିକେ ଶୁଣମା ଆଉ ଟିକେ କନ୍ଦାମା ବି ତାହାକୁ। ଆସୁନ୍ ଶୁଣମା ପ୍ରିୟଙ୍କା ଭଉଣୀଙ୍କୁ।
ଆମର ସର୍ଟ ଫିଲ୍ମର ଗୋଟେ ଡାଇଲଗ୍ଟେ ମୁଇଁ ଆପଣଙ୍କର୍ନେ ପ୍ରସ୍ତୁତ କରମି, ଆଉ ସେଟା ହଉଛେ, ହେ ଭାରତବାସୀ, ମୁଇଁ ନ୍ୟାୟ ଚାହୁଁଛେ, ମୋତେ ନ୍ୟାୟ ଦେବେ ତ? ମୁଇଁ ବି ଆପଣଙ୍କର ଗୋଟେ ଭଉଣୀଟେ, ଗୋଟେ ଝିଅଟେ। ମୁଇଁ ଆଜି ଆପଣଙ୍କର୍ନେ ଭିକ୍ଷା ମାଗୁଛେ। ହଁ, ମୁଇଁ ନ୍ୟାୟ ଚାହୁଁଛେ।
କେନ୍ତି ଲାଗଲା? ମୋର୍ ତ ଦିହି ଶୀତେଇ ଗଲା ଏ। ଆର୍ ନିହାତି ଭାବରେ ଫିଲିଂ ଆପଣମାନଙ୍କର ବି ହେଇଥିବା, ମାନେ ଗୋଟେ ଭୂତଟେ କାନ୍ଦି କାନ୍ଦିକିରି କହୁଛେ ନ୍ୟାୟ ଲାଗି। ତ ମାନେ କେତେ କରୁଣ ସେ କାହାଣୀଟା, ସେ ପୀଡ଼ିତାର କାହାଣୀଟା କେତେ କରୁଣ। ସେ ବି ଆପଣମାନଙ୍କର ଲେଖାନ୍ ଗୋଟେ ଭଉଣୀଟେ କାନ୍ଦି କାନ୍ଦିକିରି ସେ ନ୍ୟାୟ ମାଗୁଛେ। ଚମତ୍କାର ରୋଲ୍। ଆଉ ଭାବୁଛେଁ ଆପଣମାନଙ୍କୁ ଆର୍ ଥରେ ଫିଲ୍ମଟା ଦେଖ୍ବାର୍ ଲାଗି ଇ ଯେନ୍ କହିଲେ ଏଛେନ୍କା ପ୍ରିୟଙ୍କା ଭଉଣୀ ଯେନ୍ କାନ୍ଦିକିରି ଦେଖାଲେ, ଆପଣଙ୍କୁ ଆର୍ ଥରେ ନିହାତି ଭାବରେ ଦେଖ୍ବାକେ ପଡ଼ବା ଫିଲ୍ମଟା ଯେ ଆକ୍ଚୁଆଲି କେନ୍ତା ରୋଲ୍ କରିଛନ୍ ସେଥିରେ ଯେ। ଆଉ ଯେନ୍ କହୁଥିଲି ମୁକେଶ ଆଜ୍ଞାଙ୍କର କଥା, ତାଙ୍କର ପାଖେ ଟିକେ ଯିମା, ସେ ପୁରୁଣା ଦିନକେ ଟିକେ ଫିର୍ମା ଆମେ। କେନ୍ତା ସେ ମଚାନ ଉପରେ କେନ୍ ଡାଇଲଗ୍ କହୁଥିଲେ ଟିକେ ଶୁଣମା। ଆମେ ତ ବହୁତ ସିରିୟସ୍ କଥା ହେଲାନ, ପୀଡ଼ିତାର କଥା ହେଲାନ, ଗୋଟେ ସଚେତନତାର କଥା ହେଲାନ, ତ ଟିକେ ପୁରୁଣା ଦିନକେ ଟିକେ ଫିର୍ମା। ମୁକେଶ ଆଜ୍ଞା କେନ୍ତା ରୋଲ୍ କରୁଥିଲେ ସେ ସମୟରେ ଆର୍ ଇ ରୋଲ୍ କେନ୍ତା କରିଛନ୍ ଆଜି, ସେ ଭିତରେ କେତେ ଗୋଟେ ଫରକ। ଆସୁନ୍ ଟିକେ ଫିଲ୍ କର୍ମା ସେ ଫରକକେ ଆର୍ ମୁକେଶ ଆଜ୍ଞା କୋନୁ ଡାଇଲଗ୍ଟେ ଶୁଣମା।
ବହୁତ ବହୁତ ଧନ୍ୟବାଦ। ମୁଇଁ ଆମର ବିଭିନ୍ନ ପ୍ରକାର ଯେନ୍ ଧନୁଯାତ୍ରା ଆସି ମଝିରେ ମଝିରେ କିଏ ଯଦି ଆବସେଣ୍ଟ ଥିବା, ମୋତେ ଆମର ଯେନ୍ ଚିହ୍ନାର ଜଣା ଯେନ୍ ମାନେ ଅଛନ୍ ଟିକେ ଡାକସନ୍, ଆପଣ ରୋଲ୍ଟେ କରବେ ବୋଲିକିରି। ମେକଅପ୍ ଫେକଅପ୍ କରିଦେସି। ମୁଇଁ କଂସର ଡାଇଲଗ୍ଟେ କହେମି।
ମୁଁ ପ୍ରବଳ ପ୍ରତାପୀ ମହାରାଜା କଂସ, ବାହୁବଳେ ଜିଣିଛି ମୁଁ ତ୍ରିଭୁବନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ସାମାନ୍ୟ ବିଜୁଳି କନ୍ୟା କରିଛି ଦୈବବାଣୀ, ଛୋଟ ଏକ ବାଳକ ହାତରେ ହୋଇବ ମୋର ମୃତ୍ୟୁ, ଯିଏକି ବଢୁଛି ଗୋପପୁରରେ। ଚିଟାଉ ଦେଇ ପଠେଇଛି ବୃଦ୍ଧ ମନ୍ତ୍ରୀ ଅକ୍ରୁରଙ୍କୁ, ଧନୁଯାତ୍ରାର ଛଳନା କରି ଆଣିବ ମଥୁରା କଟକେ ବେନି ଭାଇ କୃଷ୍ଣ ବଳରାମ।
ବହୁତ ଚମତ୍କାର। ଆଜ୍ଞା କହିଲେ ଯେ ଯେନ୍ ଦିନ କଂସ ନାଇଁ ଥିସି, ଆଜ୍ଞାକୁ କଂସ ବାହାରବା ଲାଗି କହେସନ୍। ତାମାନେ ଆଜ୍ଞା ଷ୍ଟେପିନି ଚକା ଏ, ଷ୍ଟେପିନି ଚକା ହେଇକିରି ଏତେ ପାୱାରଫୁଲ୍, ବାପରେ! ଯଦି ମାନେ ଅସଲି ଚକା ହାତେ ତାହେଲେ କେନ୍ତା ଦୌଡ଼ତା, ନିହାତି ଭାବରେ ଫିଲ୍ କରୁଥିବେ। ତ ବହୁତ କଥା ହେଲା। ସମସ୍ତଙ୍କୁ ରିକ୍ୱେଷ୍ଟ, ଆମର ତନୁସାନ ଷ୍ଟୁଡ଼ିଓରୁ ଆଜି 8 ବଜେ ଯେନ୍ଟା ରିଲିଜ୍ ହେଇଛେ ମୁଇଁ ନ୍ୟାୟ ଚାହୁଁଛେ, ତାକେ ସଭେ ଦେଖୁନ୍ ଟିକେ। ଆର୍ ଆମର୍ ଭିତରେ ଭଗବାନକେ ଟିକେ ଜାଗରଣ କରୁନ୍, ଆର୍ ଆମର୍ ଭିତରେ ଯେନ୍ ଅସୁରମାନେ ଅଛନ୍ ସେ ଅସୁରମାନଙ୍କୁ କେମିତି ନିଧନ କର୍ମା ତାର୍ ଯୋଜନା ସଭେ କରୁନ୍। ଆର୍ ଇ ଯେନ୍ ଫିଲ୍ମଟା, ଛୋଟିଆ ଫିଲ୍ମଟା, ଇ ବାର୍ତ୍ତା ହିଁ ସମସ୍ତଙ୍କୁ ଦଉ। ତାହେଲେ ଆମେ ଯେନ୍ କଳାକାରମାନେ, ରାଇଟର, ପ୍ରଡ୍ୟୁସର ଯାହା ଅଛନ୍, ସମସ୍ତଙ୍କର ଯେନ୍ ପରିଶ୍ରମ ଟିକ ଠିକ୍ ବାଟେ ଲାଗ୍ବା, କାମେ ଲାଗ୍ବା। ତ ସମସ୍ତଙ୍କୁ ଆମେ ଜୁହାର କରୁଛୁଁ। ଆର୍ ଇ ଖୁସି ଥି ଆମର ଯେନ୍ ସବୁ କଳାକାରମାନେ ଅଛନ୍, ଗୋଟେ ଭଲ୍ ଫିଲ୍ମ ବନେଇ ପାରିଛନ୍, ସେ ଖୁସିରେ ସଭେ ମିଠା ଟିକେ ଟିକେ ଖାଏମା। ଟିକେ ନଉନ୍, ସଭେ ମିଠା ଟିକେ ଟିକେ ନଉନ୍। ବହୁତ ବଢ଼ିଆ। ହଁ, ଆଗ ଆମର ପ୍ରିୟଙ୍କା ଭଉଣୀ ଖାଇବେ, ବହୁତ ବଢ଼ିଆ ଭୂତ ରୋଲ୍ କରିଛନ୍। ଆର୍ କବିତା ଭଉଣୀ ବି ନଉନ୍। ଆବ୍ରହମ ଆଜ୍ଞା, ସେ ଆପଣ ଡିପାର୍ଟମେଣ୍ଟଟା କାଣା ଆଜ୍ଞା, କାଣା କେନ୍ ଏଥିରେ ଆପଣ? ନର୍ସିଂ ଅଫିସର। ଦୁଇ ଜଣ ବୋଧହୁଏ। ହଁ, ଦୁଇ ଜଣ ନର୍ସିଂ ଅଫିସର ବହୁତ ବଢ଼ିଆ ରୋଲ୍ କରିଛନ୍। ସବେ ମିଠା, ମୁଇଁ ଗୋଟେ ମିଠା ନଉଛେଁ। ଆର୍ ମିଠା ପ୍ରତି ମୋର ବହୁତ ୱିକନେସ୍ ବି। ଆଉ ଆକ୍ଚୁଆଲି ମିଠା ପ୍ରତି ୱିକନେସ୍ ଇଥିର୍ ଲାଗି ଯେ କଳାକାରମାନେ ସବେ ସାଙ୍ଗେ ଅଛନ୍, ଗୋଟେ ବଢ଼ିଆ ମାହୋଲଟେ ଆଜି ବଢ଼ିଆ ବଢ଼ିଆ ରୋଲ୍ଟେ ହେଇଛେ। ସମସ୍ତଙ୍କୁ ନମସ୍କାର କରିକିରି, ସମସ୍ତଙ୍କୁ ଜୁହାର କରିକିରି ଏ କାର୍ଯ୍ୟକ୍ରମକେ ଆମେ ରଖୁଛୁ। ଫେର୍ ଥରେ ରିକ୍ୱେଷ୍ଟ, ଫିଲ୍ମକେ ନିହାତି ଭାବରେ ସଭେ ଦେଖିବେ, ଭଲ ଭଲ କମେଣ୍ଟ ଦେବେ।